ଜିଲ୍ଲା ବୁଲିବେ ନବୀନ, ପଚାରି ବୁଝିବେ ଲୋକଙ୍କ ସୁଖ ଦୁଃଖ। ଗ୍ରାଉଣ୍ଡରେ ବିକାଶମୂଳକ କାର୍ଯ୍ୟ ଠିକ୍ ଭାବରେ ଚାଲୁଛି କି ନାହିଁ ତାହା ପଚାରି ବୁଝିବେ, ଲୋକଙ୍କ ସମସ୍ୟା ଶୁଣିବେ। ଜନସେବାକୁ ରାଜନୀତିର ମୂଳମନ୍ତ୍ର କରି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାବାସୀଙ୍କ ସେବା କରି ଆସୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ତାଙ୍କର ଏହି ଗସ୍ତ ଗ୍ରାଉଣ୍ଡରେ ସଂଗଠନକୁ ଆହୁରି ମଜବୁତ କରିବା ସହିତ କର୍ମୀଙ୍କ ମନୋବଳ ବୃଦ୍ଧି କରିବ। 24 ବର୍ଷର ଶାସନ କାଳରେ ନବୀନ ପଟ୍ଟନାୟକ ଓଡ଼ିଶା ବିକାଶକୁ ନୂଆ ରୂପ ଦେଇଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ନବୀନଙ୍କ ନେତୃତ୍ୱରେ ଶୀର୍ଷରେ ପହଞ୍ଚିଛି। କ୍ଷମତାରୁ ଗଲା ପରେ ବି ଓଡ଼ିଶାର ବିକାଶରେ ଯେମିତି କୌଣସି ପ୍ରତିବନ୍ଧକ ନ ଆସେ, ତାକୁ ଧ୍ୟାନରେ ରଖି କାମ କରୁଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଲୋକଙ୍କ ନେତା ଲୋକଙ୍କ ପାଖକୁ ଯାଉଛନ୍ତି, ଏହାକୁ ଅନ୍ୟ କୌଣସି ଦୃଷ୍ଟିରେ ଦେଖା ନଯାଉ।
ସେ ଜନଗଣଙ୍କର ନେତା ବର୍ଷା ପରେ ସେ ନିଜେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି। ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ। ତେଣୁ ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି ଏବଂ ବିରୋଧୀ ଦଳର ନେତା ହିସାବରେ ହେଉ, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ହିସାବରେ ହେଉ, ସେ ନିଶ୍ଚୟ ଯିବେ ଏବଂ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ସେ ବିଷୟରେ ସେ ତଦବିର କରୁଥିଲେ ଏବଂ ତାକୁ ଯେଉଁ ଆମର ସମନ୍ୱୟ ଆଉ କାର୍ଯ୍ୟାନ୍ୱୟନ କମିଟି ତାଙ୍କୁ ଦର୍ଶାଇଥିଲା ଏବଂ ବିଭିନ୍ନ କଥା ଉତ୍ଥାପିତ ଆମେ କରିଛୁ ଏବଂ ତାଙ୍କର ଆପ୍ରୁଭାଲ୍ ପରେ ସେ କାମ ଗୁଡ଼ିକ ବି ନିଆଯିବ। ଏବଂ ସେ ନିଜେ ମଧ୍ୟ ଖୁସିର କଥା, ସେ ବି ଆଗ୍ରହ ପ୍ରକାଶ କରିଛନ୍ତି ଯେ ନଭେମ୍ବରରେ, ଡିସେମ୍ବରରେ ଏବଂ ବିଭିନ୍ନ ଜାଗା ଓଡ଼ିଶାର ଯିବେ।
କାମ ହେଉଛି ଯେ ଜନସାଧାରଣଙ୍କ ସାଥିରେ ଦଳର ପ୍ରତ୍ୟେକ ସମ୍ପର୍କ ଅଧିକ ଯୋଡ଼ି ହେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକାନ୍ତ ପ୍ରୟାସ, ଏକାନ୍ତ ଇଚ୍ଛା। ସେହି କାର୍ଯ୍ୟକ୍ରମ ପାଇଁ ସେ ସମଗ୍ର ଓଡ଼ିଶା ବିଭିନ୍ନ ଜିଲ୍ଲାକୁ ବୁଲିବେ, ବିଭିନ୍ନ ଜିଲ୍ଲାର ସବୁ କର୍ମୀ ବନ୍ଧୁମାନଙ୍କୁ ଅଧିକ ପ୍ରେରଣା ଦେବେ ଆଗକୁ ଯିବା ପାଇଁ, ଅଧିକ ସେମାନଙ୍କୁ ସକ୍ରିୟ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେବେ, ଆଦେଶ ଦେବେ କାର୍ଯ୍ୟ କରିବା ପାଇଁ।
2024 ନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକ ଧୀରେ ଧୀରେ ବିଜେଡି ସଂଗଠନର ପୁନର୍ଗଠନ କରିବା ସହିତ ଏହାକୁ ନୂଆ ରୂପ ଦେଉଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଦଳକୁ ଆଗେଇ ନେବାକୁ ସେ ପ୍ରସ୍ତୁତ କରିଛନ୍ତି ଲମ୍ବା ରଣନୀତି। ନିର୍ବାଚନ ଫଳାଫଳ ପରେ ଗଠିତ 15 ଜଣିଆ ସମନ୍ୱୟ କମିଟିର ପ୍ରଥମ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଦଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ନେତାଙ୍କୁ ତାର ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏହାପରେ ତାଙ୍କର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ନବୀନଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
ଓଡ଼ିଶାବାସୀ ବେଶୀ ଭୋଟ ଦେଇଥିଲେ ବିଜେପି ଠାରୁ ଆମକୁ। ଆଜି ମଧ୍ୟ ଆପଣ ଗାଁ ଗହଳିରେ ରାସ୍ତାରେ ଗଲେ ମଧ୍ୟ ଲୋକମାନେ ନବୀନ ବାବୁଙ୍କୁ ମନେ ପକାଉଛନ୍ତି। ବିଜୁ ଜନତା ଦଳ ତାଙ୍କ ହୃଦୟରେ ଅଛି। ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଯେ ବିଜୁ ଜନତା ଦଳକୁ ଦୃଢ଼ କରି, ସଂଗଠିତ କରି ଲୋକମାନଙ୍କର ସମସ୍ୟାକୁ କିଭଳି ସରକାରଙ୍କ ସାମ୍ନାରେ, ଅନ୍ୟମାନଙ୍କ ସାମ୍ନାରେ ଆମେମାନେ ରଖିପାରିବା। ନେତା ଯଦି ରାଜ୍ୟରେ ଲୋକ ସମ୍ପର୍କ ନ କରିବେ ତାହେଲେ କିଏ କରିବ? ଆମେମାନେ ସମସ୍ତେ କରୁଛେ। ନବୀନ ବାବୁଙ୍କ ଅତୀତରେ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସମୟ କମ୍ ହେଉଥିଲା ବିଭିନ୍ନ ଜିଲ୍ଲାକୁ, ବ୍ଲକ ସ୍ତରକୁ ଯିବା ପାଇଁ। ବର୍ତ୍ତମାନ ନିର୍ବାଚନ କିଛି ସମୟ ପରେ ବର୍ଷା ଫର୍ଷା ସରିଗଲେ ବର୍ତ୍ତମାନ ଆମକୁ ଚିନ୍ତା କରିବାର ଅଛି କେଉଁଠି ବଢ଼ି ହେଲା, କେଉଁଠି ସାଇକ୍ଲୋନ୍ ହେଲା। ତାପରେ ଯେତେବେଳେ ସମୟ ଆସିବ ଠିକ୍ ଉପଯୁକ୍ତ ସମୟ, ସେ ନାନାଦି ଗସ୍ତ କରିବେ।
ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ଅତୁଟ ରହିଛି, କାରଣ ସେ ହେଉଛନ୍ତି ଲୋକଙ୍କ ଭରସାର ପ୍ରତୀକ। ମୁଖ୍ୟମନ୍ତ୍ରୀ ଥିବାବେଳେ ଯେମିତି ଲୋକଙ୍କ ପାଇଁ ନବୀନ ଦିନରାତି ଚିନ୍ତା କରୁଥିଲେ, ବିରୋଧୀ ଆସନରେ ଥିଲେ ମଧ୍ୟ ସେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି। ନବୀନ ପଟ୍ଟନାୟକଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।